ବାତ୍ୟା ମୋନ୍ଥା ପ୍ରଭାବରେ ରାୟଗଡ଼ାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନ ସମ୍ଭାବ୍ୟ ସ୍ଥାନକୁ ଚିହ୍ନଟ କରାଯାଇଥିବା ବେଳେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ସତର୍କ କରାଯାଇଛି। ସେଭଳି ଆଜି କଟକରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସନ୍ଧ୍ୟା ସୁଦ୍ଧା ରାୟଗଡ଼ାରେ ଆସି ପହଞ୍ଚିବେ, ଯେଉଁ ଟିମ୍ରେ 3 ଜଣ ଅଧିକାରୀଙ୍କ ସମେତ 33 ଜଣ ଯବାନ ରହିଛନ୍ତି। ଅନ୍ୟପଟେ ଗର୍ଭବତୀମାନଙ୍କୁ ମଧ୍ୟ ମା ଗୃହ ଏବଂ ପାଖ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମର ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଏ, ସେମାନେ ଫୁଲି ପ୍ରିପେୟାର୍ଡ ରହିବେ। ଆଉ ଆମ ଜିଲ୍ଲାରେ ଯେଉଁ କୌଣସି ଅସୁବିଧା ହେବ ତାକୁ ଆମେ ମୁକାବିଲା କରିବୁ ଏବଂ କୌଣସି କ୍ଷୟକ୍ଷତି କିମ୍ବା ଜୀବନର ମଧ୍ୟ ହାନି କରିବାକୁ ଦେବୁ ନାହିଁ। ଏବଂ ଆମେ ଏଥିପାଇଁ ବିଭିନ୍ନ ବ୍ଲକ ପାଇଁ ଆମେ ସିନିୟର ଅଫିସରକୁ ଏଜ୍ ଏ ନୋଡ଼ାଲ ଅଫିସର ମଧ୍ୟ ଆମେ ଏସାଇନ୍ କରିଦେଇଛୁ। ଆଉ ଜିଲ୍ଲାପାଳ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ଆମର ଏସ୍କାଭେଟର ରେଡ଼ି ରଖିବେ, ଜେସିବି ରେଡ଼ି ରଖିବେ ଏବଂ ଯାହା କିଛି ଯଦି ଲ୍ୟାଣ୍ଡସ୍ଲାଇଡ୍ ହୁଏ ବର୍ଷା ଦ୍ୱାରା କିମ୍ବା ସାଇକ୍ଲୋନ୍ ଦ୍ୱାରା, ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କ୍ଲିୟର ରଖିବୁ। ସେଥିପାଇଁ ଆମର ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମସ୍ତଙ୍କୁ ସଜାଗ କରିଦିଆଯାଇଛି।